ମୁଖ୍ୟ ଶାସନ ସଚିବ ନିଯୁକ୍ତି ପରେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ସୁରେଶ ମହାପାତ୍ର। ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ବିଭିନ୍ନ ନିଯୋଗ ସହିତ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ନିକଟରେ ତାଙ୍କୁ ଖଣ୍ଡୁଆ ପାଟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିର ଖୋଲିବା ନେଇ ପରିଚାଳନା ବ୍ୟବସ୍ଥାକୁ ପ୍ରଶଂସା କରିବା ସହିତ ସମସ୍ତେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରି ମହାପ୍ରଭୁଙ୍କ ଦର୍ଶନ କରିବାକୁ ସେ ଅନୁରୋଧ କରିଛନ୍ତି। ଏ ଅବସରରେ ରାଜ୍ୟର ବିକାଶ ସହିତ ସାମଗ୍ରିକ ଉନ୍ନତି କାମନା କରିଛନ୍ତି ସୁରେଶ ମହାପାତ୍ର। ରାଜ୍ୟରେ ଚାଲିଥିବା ଉନ୍ନତି ଏବଂ ବିକାଶମୂଳକ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସୁରେଶ ମହାପାତ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି, ମୋତେ ଏ ପୋଷ୍ଟ ପାଇଁ ସିଲେକ୍ଟ କରିଛନ୍ତି ଏବଂ ଓଡ଼ିଶା ରାଜ୍ୟର କେମିତି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ସବୁ ଅଞ୍ଚଳର ଏବଂ ସବୁ ବର୍ଗର ଲୋକଙ୍କର କେମିତି ଉନ୍ନତି ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବି ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯାହା ପ୍ରାୟୋରିଟିଜ୍ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ବହୁତ ଗୁଡ଼ିଏ ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲୁଛି ସବୁ ସେକ୍ଟରରେ। ତା ଭିତରେ ପୁରୀ ଶ୍ରୀମନ୍ଦିରର ଚାରିପଟେ ହେରିଟେଜ୍ କରିଡର, ଶ୍ରୀ ଲିଙ୍ଗରାଜ ଟେମ୍ପଲ ଚାରିପଟରେ ମଧ୍ୟ ହେରିଟେଜ୍ କରିଡର, SCB medical କଲେଜର କମ୍ପ୍ଲିଟ୍ ନୂଆ କନଷ୍ଟ୍ରକ୍ସନ୍, ତା ଛଡ଼ା ବହୁତ ବଡ଼ ବଡ଼ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ସବୁ ରାଜ୍ୟ ସାରା ସବୁଆଡ଼େ ଚାଲିଛି। ଏବଂ ସେ ଯେଉଁ ପେସ୍ ଅଫ୍ ଡେଭଲପମେଣ୍ଟକୁ କେମିତି ଆମେ ଆହୁରି ଫାଷ୍ଟର କରିପାରିବା ଏବଂ ସବୁ ସେକ୍ଟର କେମିତି ରିଭାଇଭ୍ କରିବ ଏବଂ ଆହୁରି ଭଲ ପ୍ରଦର୍ଶନ କରିବ, ସେଇଟା ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ, କେବଳ ଆମ ରାଜ୍ୟ ପାଇଁ ନୁହେଁ, ଆମ ଦେଶ ପାଇଁ।